ଆଷ୍ଟ୍ରୋ ତରଙ୍ଗ।
ଏବେ ଆସନ୍ତୁ ଜାଣିବା ରାଶିଫଳ ଉପରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିକୁ ଯଦି ଦେଖିବାକୁ ଯିବା, ମେଷ ରାଶିରେ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି। ଆଜି ଆପଣଙ୍କର ଦିନରେ ଘର ସଂସାର ପ୍ରତି ମନ ବଳେଇବେ। କୌଣସି ପ୍ରକାରର ପରିବହନରେ ଯାଇପାରନ୍ତି, କୌଣସି ପ୍ରକାରର ଆପଣଙ୍କର ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରନ୍ତି କିମ୍ବା ଭାଇ ଭଉଣୀଙ୍କ ସହିତ ଆପଣ ଆଜି କୌଣସି ମଜାମସ୍ତିରେ ମଧ୍ୟ ରହିପାରନ୍ତି। ତେବେ ଆର୍ଥିକ କ୍ଷେତ୍ର ଦିନଟି ଆଜି ଆପଣଙ୍କର ଖର୍ଚ୍ଚାନ୍ତରେ ରହିବ, କାହିଁକିନା ଆପଣଙ୍କର ଅର୍ଥକୁ ନ ନେଇ ଅନ୍ୟମାନଙ୍କ ଖୁସିଟାକୁ ଆପଣ ବେଶୀ ଗୁରୁତ୍ୱ ଦେବେ ଆଜି। ତେଣୁ ଅର୍ଥ ଯେତେବେଳକୁ ଖର୍ଚ୍ଚ କରୁଛନ୍ତି, ଦେଖି ଚାହିଁ ଖର୍ଚ୍ଚ କରନ୍ତୁ। ତେବେ ଦ୍ୱିତୀୟ ରାଶିକୁ ଆସିବା, ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମୋଟାମୋଟି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର କୌଣସି ପ୍ରକାର କାର୍ଯ୍ୟକୁ ନେଇକି ମନରେ ଉତ୍ସାହ, ଉଦ୍ଦୀପନା ଇତ୍ୟାଦି ଆରମ୍ଭ ହେଲେ ମଧ୍ୟ ଆଜି ଭାତୃଭଗିନୀ ବିବାଦ ଆପଣଙ୍କୁ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ। ମାତ୍ର ନିଜର କର୍ମକ୍ଷେତ୍ରରେ ଫୋକସ୍, ନିଜର ବ୍ୟବସାୟିକ କ୍ଷେତ୍ରରେ ବି ଫୋକସ୍ ଆପଣଙ୍କୁ ଆଗକୁ ଆଗକୁ ଅଗ୍ରଗମୀ କରିକି ରଖିବ। ଆଜି ଆପଣଙ୍କର କୌଣସି ପ୍ରକାରର ସ୍କିଲ୍ ଡେଭଲପମେଣ୍ଟ, ଯଥା ଆପଣଙ୍କର ପାଠପଢ଼ା ହେଉ, କୌଣସି ରିସର୍ଚ୍ଚ ରିଲେଟେଡ୍ ଲାଇନ୍ରେ ହେଉ, କିଛି ନୂଆ ଶିଖିବାର ପ୍ରୟାସ ଆପଣଙ୍କୁ ଅନ୍ୟମାନଙ୍କ ଠାରୁ ଟିକେ ଭିନ୍ନ ମଧ୍ୟ କରେଇବ। ଆଜି ଆପଣ ଦିନଟି ଆହୁରି ଭଲ କାଟିବା ପାଇଁ ମହାଲକ୍ଷ୍ମୀଙ୍କର ଗାୟତ୍ରୀ ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏବେ ଆସିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣ ବହୁତ ବୁଦ୍ଧିମାନ, ଆପଣ ନିଜେ ଜାଣିଛନ୍ତି ଆପଣଙ୍କର କଥା କହିବାର ପାୱାର କେତେ ସୁନ୍ଦର, ଆପଣ ଅନ୍ୟମାନଙ୍କୁ କେମିତି ଆକୃଷ୍ଟ କରନ୍ତି ଆପଣଙ୍କ କଥାରେ, ସେଇଟା ଆପଣଙ୍କୁ ବେଶ ଭଲ ଭାବରେ ଜଣା। ତାଠାରୁ ଏବେ ଆହୁରି ବଢ଼ିଆ ପିରିୟଡ଼ ଆସିଯାଇଛି। ଆପଣଙ୍କ ସ୍ୱରାଶିରେ ବୁଧ ଶୁକ୍ରଯୁକ୍ତ ହେଇକି ଏବଂ ଆପଣଙ୍କ ଦ୍ୱିତୀୟ ଘରେ ବୃହସ୍ପତିଙ୍କର ସ୍ଥିତି। ତେଣୁ ଏଇ ଯେଉଁ ପିରିୟଡ଼ଟା ଚାଲିଛି ନା ବର୍ତ୍ତମାନ ଆପଣଙ୍କର, ଆଜି ଦିନଟା ବହୁତ ସୁନ୍ଦର ଭାବରେ ପିରିୟଡ଼ ଚାଲିଛି। ତା ଛଡ଼ା ସପ୍ତମ ଚନ୍ଦ୍ର, ନିଜ ରାଶିରେ ଆପଣଙ୍କର ବୁଧ ଶୁକ୍ର, ଦ୍ୱିତୀୟରେ ବୃହସ୍ପତି, ତ ଦିନଟି ଆଜି ଆପଣଙ୍କର ବେଷ୍ଟ ଦିନ। ଆପଣ ଆଜି ଦିନଟାରେ କିଛି ଗୋଟେ ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ, ଯେଉଁଟାକି ଆପଣଙ୍କର ମେମୋରିରେ ରହିବ। କୌଣସି ଗୋଟେ ପ୍ଲାନିଂ କରନ୍ତୁ, ମୁଁ ବିଜନେସ୍ ପ୍ଲାନିଂ କରିବି। ଏମିତିରେ ତ ଆପଣ ବହୁତ ଭଲ ବିଜନେସ୍ ପର୍ସନ୍। ଆଜି ସବୁ କାମରେ ନା ଆପଣ ପରଫେକ୍ଟ, ଯେଉଁଟାକି ଆପଣ ଆଗରୁ ଟିକେ ବିଚଳିତ ରହୁଥିଲେ, ମନ ଉଦାସ ରହୁଥିଲା, କିନ୍ତୁ ଆଜି ଆପଣଙ୍କର ମନ ପୁରା ବିନ୍ଦାସ ରହିବ। ସବୁ କାମ ପରଫେକ୍ଟଲି କରିବାକୁ ଟ୍ରାଏ କରିବେ। ସବୁ ଯେମିତି ମନେ ହେବ ଆପଣଙ୍କ ହାତ ମୁଠାରେ, ଆପଣଙ୍କର ଯାହା ୱିଶ୍ ଆପଣଙ୍କର ଆଜି ହାତ ମୁଠାରେ ରହିବାର ଦିନଟିଏ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି ଦିନରେ ମୁଡ୍ ସୁଇଙ୍ଗ ଆପଣଙ୍କର ନେଚର ଟିକେ ରହିବ। କେତେବେଳକୁ ହଠାତ୍ ଉପରେ ଭଲ ତ ହଠାତ୍ ଉପରେ ଖରାପ, ଆପଣଙ୍କର ଏଇ ପ୍ରକାରର ମନୋଭାବ ଆଜି ଆପଣଙ୍କର ଟିକେ ରହିବ। ମୁଡ୍ ସୁଇଙ୍ଗ ଯୋଗୁଁ କୌଣସି ନିଷ୍ପତ୍ତି ଆଜି ଆପଣ ଠିକ୍ଠାକ୍ ନେଇପାରିବେ ନାହିଁ। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆଜି ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ମୋର ଏଇ କାର୍ଯ୍ୟଟା ହେବ କି ନାହିଁ, ମୁଁ ଏଇ କାର୍ଯ୍ୟଟା କଲେ ମୋ ପାଇଁ କେତେ ଦୂର ସମ୍ଭବ, ଏଇ ପ୍ରକାର ଭାବନ୍ତୁ। ହଠାତ୍ କର୍ମକ୍ଷେତ୍ରରେ ରାଗ କରନ୍ତୁ ନାହିଁ, କାହିଁକିନା କର୍ମକ୍ଷେତ୍ରରେ ରାଗ ଆପଣଙ୍କୁ କିଛି କ୍ଷଣ ପାଇଁ ଆପଣଙ୍କୁ ହଇରାଣରେ ପକାଇ ଦେଇପାରେ। ତେବେ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ଆପଣଙ୍କର ଭଲରେ କଟିବ। କୌଣସି ପ୍ରକାରର ପୁରୁଣା ଥିବା ଆପଣଙ୍କର କାର୍ଯ୍ୟ, ଯେଉଁଟାକି ଆପଣଙ୍କର ବହୁତ ଦିନ ଧରି କାର୍ଯ୍ୟଟା କରୁଛନ୍ତି, କୌଣସି ପ୍ରକାର ଡେଲିଭରି ହେଇପାରୁନାହିଁ, କୌଣସି ପ୍ରକାର କାର୍ଯ୍ୟଟା ଆପଣଙ୍କର ଆଗକୁ ବଢ଼ିପାରୁନାହିଁ, ତାହା ଆଜି ଆପଣଙ୍କର ଚରମ ସୀମାରେ ପହଞ୍ଚିବେ। କାର୍ଯ୍ୟର ଆପଣଙ୍କର ନିଶ୍ଚିନ୍ତତା ଭାବଟା ଦେଖାଦେବ। କିମ୍ବା କର୍ମକ୍ଷେତ୍ରରେ ଆପଣ ଅନିଶ୍ଚିତ ଭାବ ଦେଇକି ଗତି କରୁଛନ୍ତି, ଆଜି କର୍ମକ୍ଷେତ୍ର ମଧ୍ୟ ଆପଣଙ୍କର ନିଶ୍ଚିନ୍ତ ରୂପରେ ଭଲରେ ରହିବ। ଆଜି ଆପଣଙ୍କର କଥା ଅନ୍ୟମାନେ ଶୁଣିବାକୁ ପ୍ରୟାସ କରିବେ, ଅନ୍ୟମାନେ ଆପଣଙ୍କର କାର୍ଯ୍ୟକୁ ଦେଖିକି ପ୍ରଶଂସା କରିବେ। ଆପଣ ଆଜି ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟି ପାରନ୍ତି। ମାତ୍ର ସନ୍ଧ୍ୟା ପରେ ପେଟଜନିତ ସମସ୍ୟା, ଗ୍ୟାସ୍ ରିଲେଟେଡ୍ ସମସ୍ୟା ଆପଣଙ୍କୁ ଭୋଗ କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆପଣଙ୍କର ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯଦି ଆମେ ଦେଖିବାକୁ ଯିବା, କନ୍ୟା ରାଶିରେ ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଶୁକ୍ରଯୁକ୍ତ ହେଇକି ରହିଛନ୍ତି, ଏକାଦଶ ଭାବରେ ମଧ୍ୟ ଆପଣଙ୍କର ରହିଯାଇଛନ୍ତି ବୃହସ୍ପତି। ତେବେ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁମାନେ ବ୍ୟବସାୟିକ କ୍ଷେତ୍ରରେ ଅଛନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ। ଯଦି ଆପଣ ଇନ୍ସୁରାନ୍ସ ସେକ୍ଟରରେ ଅଛନ୍ତି, ଫାଇନାନ୍ସ ରିଲେଟେଡ୍ ଜବ୍ରେ ଅଛନ୍ତି କିମ୍ବା ବ୍ୟାଙ୍କିଂ ରିଲେଟେଡ୍ ଜବ୍ରେ ଅଛନ୍ତି, ଆପଣଙ୍କ ପାଇଁ ତ ଆଜି ବହୁତ ବଢ଼ିଆ ରହିଛି। କୌଣସି ପ୍ରକାର ପ୍ରମୋସନର ଯୋଗ ଆଜି ଆପଣଙ୍କର ଇନ୍ସୁରାନ୍ସରେ ଯଦି ରହୁଛନ୍ତି, ସେଲ୍ସ ଅଧିକ ବଢ଼ିବ କିମ୍ବା ଆପଣଙ୍କୁ କୌଣସି ପ୍ରକାର ଆୱାର୍ଡ଼ ମଧ୍ୟ ମିଳିପାରେ। ଆପଣଙ୍କୁ ଲୋକ ମାନ୍ୟତା ଦେବେ। ପୂର୍ବରୁ ଥିବା ଆପଣଙ୍କର ଅଶାନ୍ତି ଦୂରୀଭୂତ ଆଜି ହେଇଯିବ। ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ପାରିବାରିକ ସ୍ଥିତି ମଧ୍ୟ ଭଲରେ ରହିବ। ପୁରାତନ ବିବାଦ ଯଥା ଆପଣଙ୍କର ସ୍ପାଉସଙ୍କ ସହିତ, ଇନଲଜ୍ଙ୍କ ସହିତ ଥିବା ବିବାଦ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇଯିବ। କୌଣସି ପ୍ରକାରର ବ୍ୟସ୍ତ ହେବା ଦରକାର ନାହିଁ। ତେବେ ଆସିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି, ରାଶି ଅଧିପତି ଆପଣଙ୍କର ଶୁକ୍ର। ଶୁକ୍ର ଆପଣଙ୍କର ବସିଛନ୍ତି କେଉଁଠି? ଭାଗ୍ୟ କ୍ଷେତ୍ରରେ। ଭାଗ୍ୟ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ଆପଣଙ୍କୁ ବହୁତ ଆଗକୁ ଆଗକୁ ଉନ୍ନତି କରେଇକି ନେଇଯିବ। ଆପଣଙ୍କର ଲାଇଫରେ ଆପଣଙ୍କର ଭାଗ୍ୟ ସାଥ ଦେଲା ଭଳି ଆପଣଙ୍କୁ ମନେ ହେବ ଯେ ଲାଇଫରେ ଆପଣ ଭାବିବେ ଯେ ନା, ମୋର ସବୁ କାମ ମୋର ପରଫେକ୍ଟଲି ହେଉଛି, ମୋର ଭାଗ୍ୟ ସାଥ ଦେଉଛି, ମୋତେ ଆଗକୁ ପ୍ଲାନିଂ କରିକି ବଢ଼ିବାର ଅଛି, ମୋତେ ଆଜି ଆଗକୁ କୌଣସି ପ୍ରକାର ନିଷ୍ପତ୍ତି ନେବାର ଅଛି। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ନିଷ୍ପତ୍ତି ନେଇପାରୁନଥିଲେ ମୁଁ କେଉଁ କୋର୍ସରେ ନାଁ ଲେଖେଇବି, ତାଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆ ରହିଛି। ଆପଣ ବହୁତ ଭଲ କୋର୍ସରେ ଆଜି ନାଁ ଲେଖିବାକୁ ପ୍ଲାନିଂ କରିପାରନ୍ତି। ଯେଉଁମାନେ ପ୍ରାୟତଃ ମିଡ଼ିଆ ସେକ୍ଟରରେ ଅଛନ୍ତି, ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯୁଗରେ ଅଛନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାରର କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଆପଣଙ୍କର ଆହୁରି ବହୁତ ବଢ଼ିଆ ଭାବରେ ଯିବ। ତେବେ ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଚତୁର୍ଥ କ୍ଷେତ୍ରରେ ରାହୁଙ୍କର ସ୍ଥିତି। ଆଜି ଦିନଟି ଆପଣ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଡିସିସନ୍ ନେଲା ପୂର୍ବରୁ ଭାବିଚିନ୍ତିକି ନିଅନ୍ତୁ, କାହିଁକିନା ଚତୁର୍ଥ କ୍ଷେତ୍ରଟାକୁ କୁହାଯାଏ ଘର ସଂସାର କ୍ଷେତ୍ର, ଯାନବାହନ କ୍ଷେତ୍ର। ଆପଣଙ୍କର ଯାନବାହନ ଚଳାଚଳ କରୁଛନ୍ତି, ସାବଧାନତା ଅବଲମ୍ବନ କରନ୍ତୁ। ଘରେ କୌଣସି ନିଷ୍ପତ୍ତି ନେଉଛନ୍ତି, ଘରେ ବାପା, ମା, ଭାଇ, ଭଉଣୀ, ସ୍ପାଉସ୍, ଛୁଆ ପିଲା କାହା ସହିତ ଆପଣଙ୍କର ଟାଇମ୍ରେ କୌଣସି ପ୍ରକାର ତିକ୍ତତା ଭାବଟା ପଳେଇ ଆସିବ। ତେଣୁ ଏଇ ତିକ୍ତତା ଭାବରୁ ଟିକେ ଦୂରେଇକି ରହିବା ଆପଣଙ୍କ ପାଇଁ ଭଲ ରହିବ। ହଠାତ୍ ଉପରେ କାହା ସହିତ ଯୁକ୍ତିତର୍କ, ଗଣ୍ଡଗୋଳ ପରିସ୍ଥିତି ଭିତରକୁ ବିଲକୁଲ ଆଜି ଦିନରେ ପଶନ୍ତୁ ନାହିଁ, କାହିଁକିନା ଲୋକ ଆପଣଙ୍କୁ ହଇରାଣ ପକାଇ ଦେଇପାରିବେ, ଲୋକ ଆପଣଙ୍କୁ କୌଣସି ପ୍ରକାର ବଦନାମ ମଧ୍ୟ କରିଦେଇପାରନ୍ତି। ତେଣୁ ଆଜି ଦିନଟି କର୍ମକ୍ଷେତ୍ର ହେଉ କିମ୍ବା ବ୍ୟବସାୟିକ କ୍ଷେତ୍ର ହେଉ କିମ୍ବା ପାରିବାରିକ କ୍ଷେତ୍ରରେ ହେଉ, ଟିକେ ସାବଧାନତା ଅବଲମ୍ବନ କରିବେ। ମୁଁ ଏଠି ଡରଉନି, ଟିକେ କେୟାରଫୁଲି ରହିବାକୁ କହୁଛି। ଓಂ ଗଂ ଗଣପତେ ନମ ଏଇ ମନ୍ତ୍ରଟିକୁ ଜପ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ଉପାୟ ରହିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁରାଶିକୁ କୁହାଯାଏ ଅଗ୍ନିତତ୍ତ୍ୱର ରାଶି। କୌଣସି ପ୍ରକାର କାର୍ଯ୍ୟ ଯଦି ଆପଣ କରନ୍ତି, ବହୁତ ଉତ୍ସାହ, ଉଦ୍ଦୀପନା, ଜିଲ୍ ନେଇକି କରନ୍ତି। ମାତ୍ର ଆପଣଙ୍କର ରାଶିରେ ଆଜି ଅଛନ୍ତି ଚନ୍ଦ୍ର। ଚନ୍ଦ୍ର କ'ଣ? ଶୀତଳତା। ତେଣୁ ଆପଣଙ୍କର ସବୁ ଉତ୍ସାହ, ଉଦ୍ଦୀପନା ସବୁ କରନ୍ତୁ, ମାତ୍ର ଟିକେ ଟାଇମ୍ ନେଇକି କରନ୍ତୁ, କାହିଁକିନା ଯେତେ ଆପଣ ଶାନ୍ତ ଭାବରେ କାର୍ଯ୍ୟ କରିବେ, ସେତେ ଆପଣଙ୍କର ଆଜି ଦିନଟି ଆହୁରି ଗ୍ରୋଥ୍ କରି କରିକି ଯିବ। ଲାଇଫରେ ଆପଣଙ୍କର ଆଗକୁ ବହୁତ ତ ବଢ଼ିବେ, ବହୁତ ଭଲ ସମୟ ଆସୁଛି, କିନ୍ତୁ ଆଜି ଦିନଟା ଟିକେ ସ୍ଲୋ ପ୍ରୋଗ୍ରେସ୍ କରନ୍ତୁ। ଆଜି ଆପଣଙ୍କର ଦିନଟା ଶ୍ରୀଚନ୍ଦ୍ରର ଯୋଗ। ଆଜି ଭଲ ଖାଦ୍ୟପେୟ ଖାଆନ୍ତୁ, ଶାନ୍ତ ଭାବରେ କାର୍ଯ୍ୟ କରନ୍ତୁ, କୌଣସି ପ୍ରକାର ସାଙ୍ଗସାଥିରେ ଯୋଗଦାନ କରନ୍ତୁ। ତେବେ ଦେଖିବେ ଆଜି ଆପଣଙ୍କ ମନରେ ଥିବା ପୂର୍ବରୁ ଅଶାନ୍ତି ଦୂରୀଭୂତ ହେଇକି ମନଟା ଶାନ୍ତ ଭାବରେ ରହିବା ସହିତ କାର୍ଯ୍ୟଗୁଡ଼ା ବି ବହୁତ ସୁନ୍ଦର ଭାବରେ ପରିଲକ୍ଷିତ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଦଶମ ରାଶି ହେଉଛି ମକର ରାଶି। ମକର ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ସମୟ ନେଇକି ଆସିଛି। ମାତ୍ର ଦ୍ୱିତୀୟ କ୍ଷେତ୍ରରେ ରାହୁଙ୍କର ସ୍ଥିତି ଆର୍ଥିକ କ୍ଷେତ୍ରକୁ ଆପଣଙ୍କର ଟିକେ ଦୋହଲାଇ ଦେଇପାରେ। ହଠାତ୍ ଉପରେ ଆପଣଙ୍କୁ କେଉଁଠି ନା କେଉଁଠି ପଇସା ଦେବାକୁ ପଡ଼ିପାରେ, ପଇସା ପାଖରେ ନଥିବ, ଆପଣ ଚିନ୍ତିତ ହୋଇଯାଇପାରନ୍ତି, ଧାର କରଜ କରିପାରନ୍ତି। ଏହି ପ୍ରକାରର ଆଜି ଦିନଟିଏ। ତେଣୁ ଧାର କରଜ ଠାରୁ ଦୂରେଇକି ରୁହନ୍ତୁ। ଆର୍ଥିକ କ୍ଷେତ୍ରରେ ଯେତିକି ଅଛି ସେତିକିରେ ଆପଣ ଖର୍ଚ୍ଚ କରନ୍ତୁ, ଦେଖିବେ ଭଲରେ ରହିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଦିନଟି ଆଜି ଆପଣଙ୍କର ମିଶ୍ରିତ ଫଳ ପ୍ରଦାନ କରିବ। ଦ୍ୱିତୀୟ କ୍ଷେତ୍ରର ଶନି ଆପଣଙ୍କର ନିଜର କଥା କହିକି ଶତ୍ରୁ ଉପାର୍ଜନ କରିଦେଇପାରନ୍ତି। କାହାକୁ ନ କହିବା କଥା ଆପଣ କହିଦେବେ, ଶତ୍ରୁତା ଉପାର୍ଜନ ହେଇଯିବ। ତେଣୁ ଟିକିଏ ଦେଖି ଚାହିଁକି ଆଜି ଦିନଟି ଆପଣ ଚଳନ୍ତୁ। ଆର୍ଥିକ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ପୁରାତନ ଜମିବାଡ଼ି କେସ୍ ଆପଣଙ୍କର ଫାଇନାଲ ହେଇଯିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଲାଭରେ ରହିବେ। କୌଣସି ବନ୍ଧୁ ଆପଣଙ୍କୁ ସହଯୋଗ କରିବାର ସମ୍ଭାବନା ଯୋଗ ରହିଛି। ତେଣୁ ଆଜି ଦିନଟି ଆପଣଙ୍କର ଭଲରେ ରୁହନ୍ତୁ, ମାତ୍ର କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ତେବେ ଏବେ ଆସିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ଆଜି ଦିନଟି ମୋଟାମୋଟି ମୁଁ କହିବି ଆପଣଙ୍କୁ 90 ଭାଗ ଶୁଭ ଫଳ ପ୍ରଦାନ କରୁଛି। ଶୁଭ ଫଳ ପ୍ରଦାନ କ'ଣ କରୁଛି? ଆପଣ ପୂର୍ବରୁ ମୁଣ୍ଡଟା ବିଚଳିତ ରଖିଥିଲେ, ଆଜି ଦେଖିବେ କାର୍ଯ୍ୟରେ ଆପଣଙ୍କର ମନଟା ରହିବ। ହଠାତ୍ ଉପରେ କାର୍ଯ୍ୟ କରିବାକୁ ଇଚ୍ଛା ହେବ କିମ୍ବା ପୁରାତନ କାର୍ଯ୍ୟ କରିଛନ୍ତି ସେଇଟା ଆପଣଙ୍କର ଶେଷ କରିପାରିନାହାନ୍ତି, ଆଜି କାର୍ଯ୍ୟ ମଧ୍ୟ ଶେଷ କରିବେ।
କୌଣସି ପ୍ରକାରର ଆପଣଙ୍କର ସୁଖବର ପ୍ରାପ୍ତି, ସାଙ୍ଗ ସହିତ ଆପଣଙ୍କର କୌଣସି ପ୍ଲାନିଂ କରିବା, କୌଣସି ପ୍ରୋଜେକ୍ଟରେ ଜଏନ୍ କରିବା, ଯେଉଁମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି କୌଣସି ନୂତନ ପ୍ରୋଜେକ୍ଟ ଆପଣଙ୍କୁ ଆସିବ। ତେଣୁ ମୋଟାମୋଟି ଆଜି ଆପଣ କାର୍ଯ୍ୟବ୍ୟସ୍ତତା ଭିତରେ ରହିବେ। ଆଜି ଆପଣଙ୍କର ବ୍ୟୟଭାର ସାମାନ୍ୟ କମ୍ ରହିବ, ଆୟ ଆପଣଙ୍କର ପ୍ରବଳରୁ ପ୍ରବଳ ଉନ୍ନତତମ ଦେଖେଇବ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଶୁଭ ଫଳ ନେଇକି ଆସୁଛି।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।